Hello friends, this is Sanjay. Welcome back our channel Rupali Vlogs. So friends, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ତ୍ତମାନ ଆମେ କେଉଁଠିକି ଯାଉଛୁ, ଏଇଟା ସସ୍ପେନ୍ସ ରହିଲା। ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ ଯେ ଆମେ କେଉଁଠି ଅଛୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ସହିତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଚଲେଇବ ନା ମୁଁ ଚଲେଇବି? ତମେ ଚଲାଅ, ମୁଁ ଖାଲି ବସି ବସିକି ଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମୋ ହୁଣ୍ଡା ଡିଓରେ। ରୂପାଲି, ଚଲେଇବୁ?
ନା, ମୁଁ ଚଲେଇବିନି, ତମେ ଚଲେଇବ, ମୁଁ ବସିକି ଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ପହଞ୍ଚିଲୁ, ଯେଉଁଟା ମୁଁ ସସ୍ପେନ୍ସ ରଖିଥିଲି। ବର୍ତ୍ତମାନ ଆମେ କଟକର ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଏଇଠି ଆଗରେ ଗାଡ଼ି ପାର୍କିଂ କରିଦେବା ଆଉ ବୁଲିବା ପାଇଁ ଯିବା। ସୋ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ।
ଏଠି ଚିକେନ ଭାଇନା ସିଆରପି ଆମର ଦେବରାୟ କଲେଜ ସାମ୍ନାରେ ପାସପୋର୍ଟ ଅଫିସ୍ ପଛପଟେ ଆମର ନିଜର ରେଷ୍ଟୁରାଣ୍ଟ ଅଛି। ଏଠି ଗୋଟେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ଭାଇ ଯଦି ନ ଛାଡ଼ିବେ ୟୁଟ୍ୟୁବରେ, ତାହେଲେ ତାଙ୍କର 2 ଜଣ ସବସ୍କ୍ରାଇବର କମିଯିବେ। ଯଦି ଛାଡ଼ିବେ, 200 ପ୍ଲସ୍।
ନାଇଁ, ନିଶ୍ଚୟ ଛଡ଼ା ହବ।
ଧନ୍ୟବାଦ।
ଠିକ୍। ଏଇ ଜଷ୍ଟ ଆସିଲୁ ଏବେ। ଆଉ କ'ଣ ବାତ? ପତ୍ରପୋଡ଼ା ମାଂସ, ଚିକେନ ପତ୍ରପୋଡ଼ା।
ସେଭ୍ ସଏଲ୍ ଜାଣିଛନ୍ତି? ଆପଣଙ୍କର କୋଉ ୟୁଟ୍ୟୁବ ଚ୍ୟାନେଲ ନା? ଆସୁନାହାନ୍ତି ଟିକେ, ସେଭ୍ ସଏଲ୍ ବିଷୟରେ ଜାଣିଛନ୍ତି? ସେଭ୍ ସଏଲ୍ ବିଷୟରେ ଜାଣିଛନ୍ତି? ସେଭ୍ ସଏଲ୍, ସେଭ୍ ସଏଲ୍ ଏଇଠି ଆସନ୍ତୁ, ଏଇଠି ଧରିବେ, ଛିଡ଼ାଇକି ହ୍ୟାଣ୍ଡସେକ୍ ଦିଅନ୍ତୁ, ଆସନ୍ତୁ। ବ୍ଲଗିଂ କରୁଛନ୍ତି ପରା। ସେଭ୍ ସଏଲ୍ଟା ଆମର ମାଟିର ଅର୍ଗାନିକ କଣ୍ଟେଣ୍ଟ କମି ଯାଉଛି। ମାଟିର ଅର୍ଗାନିକ କଣ୍ଟେଣ୍ଟ କମିଗଲେ କିଆ ଗୁଡ଼ା ସବୁ ମରିଯାଏ, କାରଣ ମାଟିଟା ପୁରା ଟାଣ ହେଇଯିବ। ତ ମାଟିର ଅର୍ଗାନିକ କଣ୍ଟେଣ୍ଟ ବଢ଼େଇବାକୁ we have to go for organic type of farming. ତ ଟ୍ରିଜ୍ ଲଗେଇବା ଦରକାର। ଆମର ଗଛ ଗୁଡ଼ା ଥିବ, ତାର ଚେର ଗୁଡ଼ା କ'ଣ ମାଟିକୁ ପୁରା ଫୁଟେଇ ଫୁଟେଇକି ହାଲକା ରଖିବ। ମାଟି ଯେବେ ହାଲକା ରହିବ, ବର୍ଷା ଯଦି ପଡ଼ିଲା, ସେ ପାଣିଟା ମାଟି ଧରିକି ରଖିପାରିବ। ମାଟି ଧରିକି ରଖିଲେ ଗଛର ପତ୍ର ଏଇସବୁ ପଡ଼ିକି ଅର୍ଗାନିକ କଣ୍ଟେଣ୍ଟ କ୍ରିଏଟ୍ ହୁଏ। ଯଦି ଅର୍ଗାନିକ କଣ୍ଟେଣ୍ଟ ଗୋଟେ ଲେଭେଲରୁ କମିଯାଏ, ଆମର ପ୍ରତି ସେକେଣ୍ଡକୁ 1 acre of land is becoming desert, ମରୁଭୂମି ହେଇଯାଉଛି। ଭାବନ୍ତୁ, ଆସନ୍ତା 2050 ସୁଦ୍ଧା ପୁରା ମାଟି ସବୁ ମରୁଭୂମି ହେଇଯିବ। ତେବେ କରିବା କ'ଣ? ଆମେ ଖାଇବା କ'ଣ? ତ କ'ଣ ସବୁ ଇଭେନ୍ ଆମେ ଯଦି ନନଭେଜ ବି ଖାଉଛୁ, ଯୋଉ ଜିନିଷରୁ ନନଭେଜ ଅଛି ସେ ତ ଘାସ ଖାଉଛି ନା। ତ ସେ ପୁରା ସାଇକେଲଟା ଖରାପ ହେଇଗଲା, ମାନେ ଆମେ ମାନେ ହିଁ ହଇରାଣ ହବା। ତ ସେଇଥିପାଇଁ କ'ଣ ଅଛି, ସଦ୍ଗୁରୁ ସେଭ୍ ସଏଲ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏଇଥିରେ କ'ଣ କରାଯାଏ, ଚାଷୀମାନଙ୍କର ଆଜି ଦିନରେ ଆପଣ ଦେଖିବେ, ଚାଷୀ ସେ ତା ପୁଅକୁ କେବେ କହିବନି ତୁ ଚାଷୀ କରେ। ସେ କହିବ ତୁ ସିଟିକୁ ଯା, କମ୍ପ୍ୟୁଟର ଶିଖିଦେ, ଏସି ରୁମ୍ରେ ବସିକି ଲ୍ୟାପଟପ୍ରେ କାମ କରିବୁ। ଯଦି ସମସ୍ତେ ଯଦି ସିଟିକୁ ପଳେଇ ଆସିବେ, ଚାଷୀ ଯଦି ଚାଷ କରିବନି, ଆମକୁ ଖାଇବାକୁ କୋଉଠି ମିଳିବ?
ଠିକ କଥା।
ଆଜି ଡାଲି 200 ଟଙ୍କା, 300 ଟଙ୍କା କିଲୋ ହେବ କାରଣ କ'ଣ? ଯୋଉ ଲୋକ ଚାଷ କରିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁନାହାନ୍ତି। ସେମାନେ ଚାଷ କରିବାକୁ ଚାହୁଁନାହାନ୍ତି ନୁହେଁ, ଆମେ ଯେତିକି ସାର ପକଉଛୁ ନା, ସେଥିରେ ଜିଆ ଗୁଡ଼ା ମରିଯାଉଛି। ଟ୍ରାକ୍ଟରରେ ହଳ ବୁଲଉଛୁ, ସବୁ ମାଟିକୁ ମେଲେଇ ଦେଇକି ଖରାକୁ ଦେଖେଇଦେଲେ ଜିଆ ଗୁଡ଼ା ଶୁଖି ମରିଯିବେ ନା। ତ ସେଇଥିପାଇଁ କ'ଣ, ଗୋଟେ ଏକରରେ ଯେତିକି ଆମକୁ ଆଉଟପୁଟ୍ ଆସିବ କଥା, ସେଇଟା ଧୀରେ ଧୀରେ ପଡ଼ି ପଡ଼ି ଯାଉଛି। ତ ଗୋଟେ ଚାଷୀଟା ଯେତିକି ତାର ଏଫର୍ଟ ଲଗାଉଛି ସେଇଠି, ତାର ସେତିକି ଇଏ ମିଳୁନାହିଁ, ବୁଝିପାରୁଛନ୍ତି ନା? ଯଦି ଚାଷୀକୁ ସଫିସିଏଣ୍ଟ ପ୍ରଫିଟ୍ ଆସୁନାହିଁ, ସେ କାହିଁକି ତା ପୁଅକୁ କହିବ ତୁ ଚାଷ କର? ଗଭର୍ଣ୍ଣମେଣ୍ଟ ସ୍କିମ୍ ଦଉଛି, ସବୁ ଦଉଛି, ବଟ୍ ଲାଭ କ'ଣ? ମୁଁ ଯେତିକି ଟଙ୍କା ଲୋନ୍ ଆଣିଲି, ମୁଁ ସେତିକି ଲଗେଇକି ମୁଁ ଦୁଇ ପଇସା ନ ପାଇଲେ ମୁଁ ବଞ୍ଚିବି କେମିତି? That is the reason ହଜାର ହଜାର ଚାଷୀମାନେ ସୁଇସାଇଡ୍ କରିଦେଇଛନ୍ତି, କାରଣ ସେ ଲୋନ୍ରେ ଏମିତି ବନ୍ଧା ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି। ସଦ୍ଗୁରୁ ଏବେ କ'ଣ କହୁଛନ୍ତି, ଆପଣଙ୍କୁ ସବୁ ଆମେ ହର୍ଟିକଲଚର ମିକ୍ସ କଲ୍ଟିଭେସନକୁ ଯିବାର ଅଛି, ମାନେ ବଡ଼ ବଡ଼ ଗଛ ଲାଗିବ, ମଝିରେ ଆପଣଙ୍କର ଅଲଗା ଚାଷ ବି ହବ, ଆଉ ସଏଲକୁ ଟିଲ୍ କରିବାର ନାହିଁ, ବୁଝିପାରୁଛନ୍ତି ତ? ଭଲ ଭଲ ନାଇଟ୍ରୋଜେନ ଫିକ୍ସେସନ ଗଛ ବି ଅଛି। ତ ସେଥିରେ କ'ଣ ଅର୍ଗାନିକ କଣ୍ଟେଣ୍ଟ ସଏଲର ବଢ଼ିଲେ ଆପଣ ପର ଏକର ଯୋଉ ଆଉଟପୁଟଟା ବଢ଼ିବ। ମାନେ ଫାର୍ମର ଯାହାର 3 ଏକର 4 ଏକର ଲ୍ୟାଣ୍ଡ ଅଛି, ଶାଗୁଆନ ଗଛ ଇଣ୍ଟରକ୍ରପିଂ କରିକି farmers are earning in crore. ସେଟା ଅଲରେଡି ଏଇଠି ଦେଖନ୍ତୁ, ଏଇଠିକି ଆସନ୍ତୁ, ଏଇଟା ରେକର୍ଡିଂ କରନ୍ତୁ। ଏଇଥିରେ ଆପଣ ଦେଖିବେ, ସଦ୍ଗୁରୁଙ୍କର ଯୋଉ ସେଭ୍ ସଏଲ୍ କ୍ୟାମ୍ପେନ୍ଟା ଥିଲା, it's a global movement to revive soil. 81 nation, ଭାରତରେ ପୃଥିବୀରେ 81 ନେସନ୍ସ କହିଲେ ଆମେ ସେଭ୍ ସଏଲ୍ ପାଇଁ ଆମେ ଆପଣଙ୍କୁ ସମର୍ଥନ ଦେବୁ। 3 million children door to the national leader. ତାପରେ 1.5 lakh corporate supported save soil. ଉପରେ ଦେଖନ୍ତୁ, 9.3 crore, 9.3 crore living trees planted. ଲକ୍ଷେ 1,83,000 farmers shifted to tree based agriculture. 90,000 crores allocated to the government in the revitalize 30 rivers in line with the Rally for Rivers draft policy recommendation. ତ ସଦ୍ଗୁରୁ କ'ଣ କଲେ, ଗୋଟେ ଡ୍ରାଫ୍ଟ ପଲିସି ଦେଇଥିଲେ ଯେ ଆମେ ଯଦି ଏମିତି କରିବା, ନଦୀ ପୁରା ଫୁଲରେ ପାଣି ଚାଲିବ ଆଉ ଆଗ୍ରିକଲଚର ବି ବହୁତ ଭଲରେ ହେବ। ଫାର୍ମର ଯେବେ ଖୁସି, ଆମେ ବି ଖୁସି।
ନିହାତି ଭାବରେ।
ବୁଝିପାରୁଛନ୍ତି? ଚାଷୀ ପେଟରେ ଲାତ ମାରିକି ଆମେ ଖାଉଛୁ, ସେଇଟା ଆମକୁ ହଜମ ହବ? ସେୟା ହିଁ କାରଣ।
ଜଣେ ଚାଷୀ ହିଁ ଆମର ମାନେ ଗୋଟେ ମାନେ ଆମ ମାନେ ଓଡ଼ିଶାର ସବୁଠୁ ବଡ଼ ସୈନିକ ହଉଛି କେବଳ ଗୋଟେ ଚାଷୀ। ଯଦି ଚାଷୀ ମରିଯିବ, ତାହେଲେ ଆମେ ସମସ୍ତେ ବି ମରିଯିବା।
ୟେସ୍, ତ ସେଇଥିପାଇଁ ସେଭ୍ ସଏଲ୍ କାବେରୀ କଲିଂ ସେଇଟା ପର୍ପସ୍ ଅଛି।
ଆଜ୍ଞା।
ସେଭ୍ ସଏଲ୍ରେ ସଦ୍ଗୁରୁ କହୁଛନ୍ତି ଗୋଟେ ଟ୍ରିକୁ 42 ରୁପିଜ୍ ଆପଣ ଡୋନେଟ୍ କରିପାରିବେ, ମାନ୍ଥଲି କରିପାରିବେ। ଆମେ ଆଜିକାଲି ବାହାଘରକୁ ଯାଉଛୁ, ବର୍ଥଡେ ଗିଫ୍ଟ ଦଉଛୁ, ଜଣା ପଡୁନି କ'ଣ ଦେବାର ଅଛି, ପଇସା ଦେଇ ଦଉଛୁ। ଲୋକଙ୍କ ପାଖରେ ପଇସା ନାହିଁ। ତାଠୁ ଭଲ ଭାବନ୍ତୁ, ଆପଣଙ୍କ ଜନ୍ମଦିନରେ ମୁଁ 100ଟା ଗଛ ଆପଣଙ୍କୁ ଗିଫ୍ଟ କଲି, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଲି, କେମିତି ଲାଗିବ ଆପଣଙ୍କୁ?
ଆଜ୍ଞା, ନିହାତି ଭାବରେ ଖୁସି ଲାଗିବ।
ତ ଏଇଟା କ'ଣ ମୁଁ ଚାହୁଁଛି, ଆପଣଙ୍କର ଯୋଉ ବ୍ଲଗିଂ କରୁଛନ୍ତି, ଏଇ ମେସେଜଟା ସମସ୍ତଙ୍କୁ ପାସ୍ କରନ୍ତୁ କି ଆପଣ ଯଦି ଗିଫ୍ଟ କାହାକୁ ଦଉଛନ୍ତି, ସେ ବାହାଘର ହଉ, ମ୍ୟାରେଜ, ଯେକୌଣସି ଓକେଜନରେ, donate tree, just 42 rupees each।
ନିହାତି ଭାବରେ।
9.3 crore ଗଛ ଏନ୍ତା ଲଗାଇନି, ଲୋକ ସପୋର୍ଟ କରୁଛନ୍ତି, ଲାଗିପାରିଲା।
ଆଜ୍ଞା।
ବୁଝିପାରୁଛନ୍ତି ନା ନାଇଁ? ତ ଜଷ୍ଟ 42। ସେଟା ଲିଙ୍କଟା ଦେଖିବେ ଆପଣ। ଏଇଟା ଲିଙ୍କ କେମିତି ଦେଖିବେ? ସେଭ୍ ସଏଲ୍.orgକୁ ଯିବେ, କାବେରୀ କଲିଂ ଲିଙ୍କକୁ ଯିବେ, ସେଇଠି ଆପଣଙ୍କୁ ଲିଙ୍କ ମିଳିଯିବ ଡୋନେଟ୍ ଫର୍ ଏ ଟ୍ରି।
ଆଜ୍ଞା, ଠିକ ଅଛି।
ବୁଝିପାରୁଛନ୍ତି? ଆପଣ ଏଇ ବ୍ଲଗଟା ତିଆରି କରନ୍ତୁ, ବିପୁଲାନର ନମ୍ବର ନେଇଯାଆନ୍ତୁ, ତାଙ୍କୁ ସେୟାର କରନ୍ତୁ।
ଆଜ୍ଞା,
ଆମର ଯୋଉଠି ଯେତିକି ଲୋକ ଅଛନ୍ତି, ଆମେ ଆପଣଙ୍କ ବ୍ଲଗକୁ କହିବୁ ଲୋକକୁ ଲାଇକ୍ କରିବାକୁ।
ଲାଇକ୍ କରିବ।
ମାନେ it is win win, ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ବେନିଫିଟ୍ ହବ।
ଆଜ୍ଞା, ନିହାତି ଭାବରେ।
ଏଇଟା ରେକର୍ଡ କରିବେନି, ଏଇଟା ଆପଣଙ୍କ ପାଇଁ କହିଛି।
ନାଇଁ, ଏଇଟା ମୁଁ ଏଡିଟିଂ କରିକି ପକେଇବି, କିଛି ଅସୁବିଧା ନାହିଁ।
ହେଲା ନା? ଏଡିଟିଂ ଭଲ କରନ୍ତୁ। ଅଣ୍ଡା ନମ୍ବର ଦେଇଦେଇଛି ଆମର।
ଠିକ ଅଛି, ଓକେ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭାଇ କେତେ ଭଲ ଭଲ କଥା କହିଲେ ଗଛ ବିଷୟରେ, ଗୋଟେ ଚାଷୀ ବିଷୟରେ ବହୁତ ବଢିଆ ଜିନିଷ କହିଲେ, ବହୁତ ବଢିଆ ଲାଗିଲା।
भाई बहुत आप बोलो ना।
ତ ଆପଣଙ୍କ ନାଁ?
ମୋ ନାଁ ବିପୁଲ, ଏଇ ବିପୁଲ ବେତାନା।
ବିଶ୍ୱଜିତ।
ଏଇଟା
ଆପଣଙ୍କ ନାଁ ଟିକେ କୁହନ୍ତୁ।
माँ का स्पेशल
ମେନ୍ ପର୍ପସ୍ ହେଲା ଆମ ଏଇ ଷ୍ଟଲ୍ର, ସଦ୍ଗୁରୁ ଗୋଟେ ପ୍ରୋଗ୍ରାମ କରନ୍ତି ଇନର ଇଞ୍ଜିନିୟରିଂ ବୋଲିକି। ସେଇଟା ଅଲଗା ଅଲଗା ମଡ୍ୟୁଲରେ ଥିଲା। ଏବେ ଗୋଟେ ନୂଆ ଫର୍ମାଟ୍ ଆସିଛି, ସେଭେନ୍ ଷ୍ଟେପ୍ସ ୱିଥ୍ ସଦ୍ଗୁରୁ। ଆପଣ ଦେଖିପାରିବେ ଏଇଠି। ଏଇ ଆମେ ଯାହା ବି ଆକ୍ଟିଭିଟି କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ବିଷୟରେ ଆୱାରନେସ୍ ଜାଗୃତ କରିବା ପାଇଁ। ଆମର ସବୁ ପ୍ରକାର ହେଲ୍ଥ କଣ୍ଡିସନ ଆମେ କଥା ଶୁଣୁଛୁ, physical health, mental health, emotional health, spiritual health କଥା ବି କରୁଛୁ, ସବୁଆଡ଼େ ଆମେ ପଢୁଛୁ, କିନ୍ତୁ କେହି ଏଇ ପ୍ରପର ୱେରେ କହୁନାହାନ୍ତି କେମିତି ସେଇ ଜିନିଷକୁ ଆମେ ନିଜ ହାତରେ ନେଇପାରିବା। ସେଭେନ୍ ଷ୍ଟେପ୍ସ ଗୋଟେ ସିମ୍ପଲ ପ୍ରୋଗ୍ରାମ। ଆପଣ ଆପଣଙ୍କ ଫୋନରେ, ଆପଣଙ୍କ ଲ୍ୟାପଟପ୍ରେ, ଯେମିତି ଆପଣଙ୍କ ସମୟ ସୁବିଧା ସେଇ ଅନୁସାରେ ଏଇଟାକୁ କରିପାରିବେ। ଏଇଟା କଲା ପରେ କ'ଣ ହବ ଆପଣଙ୍କ ସହିତ ଆଉ ଏଇଟା କେମିତି ଆପଣ କରିପାରିବେ? ଏଇଟା କଲେ ଫାର୍ଷ୍ଟ ଜିନିଷ ଯୋଉଟା ହବ କି ଆପଣଙ୍କ ଯାହା ହେଲ୍ଥ କଣ୍ଡିସନ ଅଛି, ସେଇଟା ଆପଣ ହାତରେ ଆପଣ ନେଇପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଆପଣ ଷ୍ଟ୍ରେସ୍ ଏଲିମିନେଟ୍ କରିପାରିବେ, ଆପଣଙ୍କ ଏନର୍ଜି ଲେଭେଲ ଇନକ୍ରିଜ କରିପାରିବେ। ଆପଣଙ୍କ ବହୁତ ଲୋକ ଅଛନ୍ତି ସ୍ଲିପ୍ ପ୍ରପର ହଉନି, ସେଇଟା ଗୋଟେ ମ୍ୟାନେଜ ହେଇପାରିବ। ମେଣ୍ଟାଲ କ୍ଲାରିଟି ହବ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା ଆପଣ ଘର ସମ୍ଭାଳୁଛନ୍ତି, ଯାହା ବି କଲେ ଆପଣ ଭିତରେ ଗୋଟେ ବାଲାନ୍ସ ହେଲେ କିମ୍ବା ଆପଣ ମେଣ୍ଟାଲ କ୍ଲାରିଟି ହେଲେ ଆପଣ ଅବଭିୟସଲି ସେଇଟାକୁ ଭଲ କରିପାରିବେ। ସେଇ ଜିନିଷଟା ଆପଣଙ୍କୁ ଇନର ଇଞ୍ଜିନିୟରିଂ ହେଲ୍ପ କରିପାରିବ। ନେକ୍ସଟ ଅଛି ଆପଣଙ୍କ ରିଲେସନସିପ୍। ଆଜିକାଲି ଆମେ ଦେଖୁଛୁ ଡିଭୋର୍ସ ରେଟ୍ ବଢିଗଲାଣି, ବହୁତ ଘର ହେଲାଣି, ସେ ସବୁ ଭାଙ୍ଗୁଛି। କାହିଁକିନା ଆମେ ଶିଖିପାରୁନୁ ଆମ ରିଲେସନସିପ୍ କେମିତିକା ମ୍ୟାନେଜ ରଖିବୁ। ଇନର ଇଞ୍ଜିନିୟରିଂ ଆପଣଙ୍କୁ ରେଡି କରୁଛି ଯେ ଆପଣ ରିଲେସନସିପ୍ ଯାହା ବି ଅଛି, ୱାର୍କ ରିଲେସନସିପ୍, ଘର, personal relationship, you can manage them better. ଏଇଟା ଇଂଲିଶ ଛଡ଼ା ଆହୁରି 7ଟି ଇଣ୍ଡିଆନ ଲାଙ୍ଗୁଏଜେସରେ ଆଭେଲେବଲ୍ ଅଛି। ହିନ୍ଦୀରେ, ତାମିଲରେ, ତେଲୁଗୁ, କନ୍ନଡ଼, ବହୁତ ଲାଙ୍ଗୁଏଜେସରେ ଆଭେଲେବଲ୍ ଅଛି। ଆପଣଙ୍କ ଫୋନରେ ଆପଣଙ୍କ ସୁବିଧାରେ ଆପଣ ଆଟେଣ୍ଡ କରିପାରିବେ। ଆଉ ଏଇଟା ଖାଲି ନାହିଁ ଗୋଟେ ଅନଲାଇନ୍ କୋର୍ସ ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ସପୋର୍ଟ ଆପଣଙ୍କୁ ମିଳୁଛି କେମିତି ଏଇ ପ୍ରାକ୍ଟିସକୁ ଆପଣଙ୍କ ଲାଇଫ ଭିତରେ ଆପଣ ଆଣିପାରିବେ। 21 ମିନିଟର ଖାଲି ଗୋଟେ ପ୍ରାକ୍ଟିସ, ଯୋଉଟାକୁ ଆମେ କହୁଛେ ଶାମ୍ଭବୀ ମହାମୁଦ୍ରା କ୍ରିୟା। ସଦ୍ଗୁରୁ ଚାହୁଁଛନ୍ତି ସମସ୍ତଙ୍କ ଜୀବନରେ ଗୋଟେ ଆଧ୍ୟାତ୍ମିକର ଅଂଶ ଆସିବ। ସେଇ ଆଧ୍ୟାତ୍ମିକଟା ଆସିଲା ପରେ ଏଇ ସବୁ ଜିନିଷ ଆପେ ଆପେ ଆସିବ। ସେଇଥିପାଇଁ ସଦ୍ଗୁରୁ ଏଇ seven steps of inner engineering ସମସ୍ତଙ୍କ ପାଇଁ ଆଭେଲେବଲ କରିଛନ୍ତି, ଯିଏ ବି 15 ବର୍ଷ କି ତା ଉପରେ ଅଛନ୍ତି। ଆପଣ ଯାହା ବି କରୁଛନ୍ତି, ଏଇଟା ଆପଣଙ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇପାରିବ। ଡେଫିନେଟଲି ଚେକ୍ ଆଉଟ୍ କରିବେ। ଏଇଟା ବ୍ରୋସର ଆମେ ସମସ୍ତଙ୍କୁ ଦଉଛୁ। ଏ ବ୍ରୋସରଟା ଆମେ ଭାଇକୁ ବି ଦେବୁ। ଭାଇ ଆପଣଙ୍କ ୱେବସାଇଟରେ ଲଗେଇ ପାରିବେ, ଆପଣ ବ୍ଲଗରେ ଲଗେଇ ପାରିବେ। ଏଇଟା ଇଂଲିଶ, ହିନ୍ଦୀରେ ଆଭେଲେବଲ ଅଛି। ଆଉ ଯୋଉ ଯେମିତି ମୁଁ କହିଲି, ସଦ୍ଗୁରୁ ଚାହୁଁଛନ୍ତି ସମସ୍ତଙ୍କ ଲାଇଫରେ ଗୋଟାଏ ଆଧ୍ୟାତ୍ମିକର ଅଂଶ ଆସୁ। ସେଇଥିପାଇଁ ସଦ୍ଗୁରୁ ଗୋଟେ ରୁଦ୍ରାକ୍ଷ ଦଉଛନ୍ତି। ଏ ପ୍ୟାକେଟ କମ୍ପ୍ଲିଟଲି ଫ୍ରି, ଯାହା ଦେହରେ ଗୋଟେ ପଞ୍ଚମୁଖୀ ରୁଦ୍ରାକ୍ଷ ଅଛି, ଯୋଉଟା ସଦ୍ଗୁରୁ ମହାଶିବରାତ୍ରି ଦିନ ଏଇଟାକୁ ପ୍ରାଣ ପ୍ରତିଷ୍ଠିତ କରିଥିଲେ କୋଏମ୍ବାଟୁର ଈଶା ୟୋଗା ସେଣ୍ଟରରେ ଆଦିୟୋଗୀଙ୍କ ସାମ୍ନାରେ। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି, ତାଙ୍କ ସାମ୍ନାରେ କନସେନ୍ଟ୍ରେଟ୍ ହେଇଥିଲା।
ଆଜ୍ଞା।
ଆ ଦେହରେ ଗୋଟେ ସୂତ୍ର ଅଛି, କେମିତି ଏଇଟାକୁ ବ୍ୟବହାର କରିବାର ଅଛି, ସେଇ ସବୁ ଅଛି। କିଛି ରେଷ୍ଟ୍ରିକ୍ସନ ନାହିଁ। ଆପଣ ଯଦି ଆମିଷ ଖାଉଛନ୍ତି, କିଛି ରେଷ୍ଟ୍ରିକ୍ସନ ନାହିଁ, ଆପଣ ଖାଇପାରିବେ। ଯାହା ବି ପ୍ରାକୃତିକ ପ୍ରୋସେସ ଗୋଟେ ହ୍ୟୁମାନ ବଡିରେ ହୁଏ, ମେଲ୍ କି ଫିମେଲ ବଡି, ଆପଣ ଏଇଟା ପିନ୍ଧିକି ସେଇଟା କରିପାରିବେ। କିଛି ରେଷ୍ଟ୍ରିକ୍ସନ ନାହିଁ। ଖାଲି ଟିକେ କେମିତି କେୟାର ନେବାର ଅଛି, ସେଇଟା ଆ ଭିତରେ ଲେଖା ହେଇଛି। ସଦ୍ଗୁରୁ ଏଇଟାକୁ କମ୍ପ୍ଲିଟଲି ଫ୍ରି ସମସ୍ତଙ୍କୁ ଅଫର କରିଛନ୍ତି।
6 ବର୍ଷ ଉପରେ ଯିଏ ବି ଅଛି, ସମସ୍ତେ ଏଇଟାକୁ ପିନ୍ଧିପାରିବେ। ଆମ ଷ୍ଟଲରେ ଯୋଉଟା LP 31 ବାଲିଯାତ୍ରାରେ ଅଛି, ଏଇଟା ଆଭେଲେବଲ୍ ଅଛି। ଖାଲି ଆପଣଙ୍କ ନାଁ ନମ୍ବର ଦେଲେ ଆପଣ ଏଇଟା ପାଇପାରିବେ।
ଠିକ୍, ଓକେ, ବହୁତ ବଢ଼ିଆ ଲାଗିଲା।
Thank you. ଆପଣ ନାଁ କ'ଣ ଭାଇ?
ମୋ ନାଁ ସଞ୍ଜୟ।
ପ୍ଲିଜ୍ କଣ୍ଟାକ୍ଟ ଦେବେ ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡ, ଇଏ ଥିଲା ଆମ କଟକ ବାଲିଯାତ୍ରା ପଡ଼ିଆର। ଭାଇ ଆମକୁ ଦେଲେ, ଗିଫ୍ଟ ଦେଲେ ରୁଦ୍ରାକ୍ଷ। ଆପଣମାନେ ମଧ୍ୟ ଏଠି ଆସନ୍ତୁ, ଭାଇଙ୍କ ପାଖରୁ କିଛି ଭଲ ଭଲ କଥା ଶୁଣନ୍ତୁ ଆଉ ଶିଖନ୍ତୁ। ଆଉ ନିହାତି ଭାବରେ ଭାଇଙ୍କର ବହୁତ କଥା ଗୁଡ଼ାକ ଆମକୁ ଭଲ ଲାଗିଲା ଆଉ ନିଶ୍ଚୟ ଏଠିକି ଆସନ୍ତୁ। ବାହାର ଯିବା। ଓଇ। ଯିବା, ବାହାର ଯିବା। ହଁ, ଆଉ କ'ଣ? ଏଇ ତ ଦେଖିଲୁ ଆଉ ଭିତରେ ତ କିଛି ଖାଇ ପିଇ ପାରିବୁନି। କଣ ବାହାରେ ଖାଇବା, ଖାଇପଟେ ଦେଇକି ପଳେଇବା। କ'ଣ? ହାଁ, ଗାଡ଼ିଟା ଏପଟେ ଅଛି ବା। ନେଇଯିବ ଗୋଟେ ଏଇଥିରୁ କାଟିଦେବା। ଭିଡ଼ ପ୍ରବଳ ହେଇଛି, ଭିଡ଼ ପ୍ରବଳ ହେଇଛି। ସେଇଥିରେ କାଟି ନେଇଯିବ।
ଗାଡ଼ି କୁଆଡ଼େ ଗଲା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଲିଯାତ୍ରା ବୁଲିବା ଶେଷ ହେଇଗଲା। ଏବେ ଆମେ ଘରକୁ ଫେରିବୁ। ବର୍ତ୍ତମାନ ମୁଁ ପାର୍କିଂରେ ଅଛି, ବାଇକ୍ ପାର୍କିଂରେ। ମୋ ଟୁ ହ୍ୱିଲର୍ ନେବି ଆଉ ରିଟର୍ନ ପୁଣି ଭୁବନେଶ୍ୱର ଫେରିବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।